ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ରାମ୍ୟ ବ୍ୟାଙ୍କରେ ଏକ ବହୁତ ବଡ଼ ଭେକେନ୍ସିଟି ଆସିଯାଇଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆବେଦନ କରିପାରିବେ ଏବଂ ଜବ୍ର ଲୋକେସନ୍ ମଧ୍ୟ ଆମ ଓଡ଼ିଶାରେ ପୋଷ୍ଟିଂଟା ରହିବ। ତେବେ ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସିଜ୍ ଯଦି ଆମେ ଦେଖିବା, ତେବେ ସର୍ବମୋଟ 10,293 ଗୋଟି ପୋଷ୍ଟର ଭେକେନ୍ସିଜ୍ ରହିଛି, ଯାହାକି ରିଅଲ୍ ଇନଫର୍ମେସନ୍ ରହୁଛି, ଏ କୌଣସି ଫେକ୍ ଅପଡ଼େଟ୍ ନୁହଁ। ସମସ୍ତେ ଆପ୍ଲାଏ କରିନେବେ ଯେଉଁମାନେ ଏଲିଜିବଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏଜ୍ ଲିମିଟ୍ କ'ଣ ସବୁ ଡିଟେଲ୍ସ ରହିଛି, ତା ସହିତ ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ, ଏପରି ସମସ୍ତ ଡିଟେଲ୍ସ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ କହି ରଖୁଛି, ଭିଡ଼ିଓଟାକୁ ପୁରା କମ୍ପ୍ଲିଟଲି ଦେଖିନିଅନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତାପରେ ଯଦି ଏଇ ଜବ୍ସ ରିଲେଟେଡ୍ ଆପଣଙ୍କ ମନରେ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଏ, ତେବେ ନିଶ୍ଚୟ ଆମକୁ କମେଣ୍ଟ କରିକି ଜଣାଇଦେବେ। କିନ୍ତୁ ଫାର୍ଷ୍ଟରେ ଜାଣି ରଖନ୍ତୁ, ଏହାର PDF ନୋଟିଫିକେସନଟାକୁ କେମିତି ଡାଉନଲୋଡ଼ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେ ଲିଙ୍କ୍କୁ ଭିଜିଟ୍ କଲା ପରେ ଶେଷରେ ଦେଖିବେ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ରହିଛି, ଆପ୍ଲାଏର ଲିଙ୍କ୍ ମଧ୍ୟ ରହିଛି ଏବଂ ଡାଉନଲୋଡ଼ ନୋଟିଫିକେସନର ଲିଙ୍କ୍ ମଧ୍ୟ ରହିଛି। ସେହି କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣ ସେ PDF ନୋଟିଫିକେସନଟାକୁ ଡାଉନଲୋଡ଼ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଜବ୍ସର ଡିଟେଲ୍ସ କ'ଣ ସବୁ ଦେଇଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି Institute of Banking Personnel Selection, Government of India ତରଫରୁ ଭେକେନ୍ସି ରହୁଛି, ଯାହାକି ଆମେ କହୁଛେ IBPS ତରଫରୁ ଏ ଭେକେନ୍ସିଟା ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ, ତେଣୁ କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ସବୁ ପୋଷ୍ଟ ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଟୋଟାଲ୍ ଉପରେ ଭେକେନ୍ସିଜ୍ ଯଦି ଆମେ ଦେଖିବା, ତେବେ 10,293 ଗୋଟିଏ ପୋଷ୍ଟର ଭେକେନ୍ସିଜ୍ ରହୁଛି, ଯାହାକି ଅଲ୍ ଇଣ୍ଡିଆ ବେସିସ୍ରେ ଭେକେନ୍ସିଜ୍ ରହୁଛି ଏବଂ ଆମ ଓଡ଼ିଶା ପାଇଁ ମଧ୍ୟ ଭେକେନ୍ସି ସବୁ ରହୁଛି, ଯାହାକି ବିଗ୍ ଅପରଚ୍ୟୁନିଟି ଆମେ କହିପାରିବା। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡେଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆବେଦନ କରିବେ। ଯେହେତୁ ଅନଲାଇନ୍ ଆପ୍ଲିକେସନ୍ ରହୁଛି, ସମସ୍ତେ ଏହାକୁ ଅନଲାଇନ୍ ହିଁ ଆବେଦନ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି, ଶେଷରେ ଭିଜିଟ୍ କରିନେବେ। ଏବେ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 8 ଜୁନ୍ 2021ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ସେହିପରି ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 28 ଜୁନ୍ 2021 ରହୁଛି। ଏହାରି ଭିତରେ ହିଁ ଆବେଦନ କରିବା ପାଇଁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଜବ୍ର ଲୋକେସନ୍, ଯାହାକି ଏକ୍ରସ୍ ଇଣ୍ଡିଆ ରହୁଛି, କିନ୍ତୁ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କୁ ଓଡ଼ିଶାରେ ମଧ୍ୟ ପୋଷ୍ଟିଂ ରହିବ। ଏବେ ଆସନ୍ତୁ ଜାଣିନେବା କି ଏ ଭେକେନ୍ସିଜ୍ ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ରହିଥିବା ଦରକାର। ଯେମିତିକି ପ୍ରଥମରେ କାଲକୁଲେସନ୍ ଡେଟ୍ଟା ଦେଖିନିଅନ୍ତୁ, 1 ଜୁନ୍ 2021 ସୁଦ୍ଧା। ଦେଖନ୍ତୁ, ଯେଉଁମାନେ ଅଫିସ୍ ଆସିଷ୍ଟାଣ୍ଟଟାକୁ ଆବେଦନ କରିବା ପାଇଁ ଚାହିଁବେ, ସେମାନଙ୍କର ଏଜ୍ ଲିମିଟ୍ଟା 18ରୁ 28 ବର୍ଷ ଭିତରେ ରହିଥିବା ଦରକାର। ସେପରି ସେକେଣ୍ଡରେ ଦେଖନ୍ତୁ, ଯେଉଁମାନେ ଅଫିସ୍ ସ୍କେଲ୍ 1 ପାଇଁ ଆବେଦନ କରିବେ, ସେମାନେ 18ରୁ 30 ବର୍ଷ ହୋଇଥିବା ଦରକାର। ସେପରି ନେକ୍ସଟ ଦେଖନ୍ତୁ, ସେହିପରି ଦେଖନ୍ତୁ, ଯେଉଁମାନେ ଅଫିସ୍ ସ୍କେଲ୍ 2 ପାଇଁ ଆବେଦନ କରିବା ପାଇଁ ଚାହିଁବେ, ସେମାନଙ୍କର ଏଜ୍ ଲିମିଟ୍ଟା ଜାଣି ରଖନ୍ତୁ, ମିନିମମ୍ 21 ବର୍ଷ ରହୁଛି ଆଣ୍ଡ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ତେଣୁ ଯେଉଁମାନେ 21ରୁ 32 ବର୍ଷ ଭିତରେ ରହୁଛନ୍ତି, ଅଫିସ୍ ସ୍କେଲ୍ 2 ପାଇଁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଅଫିସର ସ୍କେଲ୍ 3 ପାଇଁ ଭେକେନ୍ସିସ୍ ରହୁଛି, ଯେଉଁଥିରେ କି ଏଜ୍ ଲିମିଟ୍ଟା ରହୁଛି 21ରୁ 40 ବର୍ଷ ହୋଇଥିଲେ ମଧ୍ୟ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ଆପଣ SC, ST, PWD କିମ୍ବା OBC candidates ରହୁଛନ୍ତି, ତେବେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ଏବେ ଆସନ୍ତୁ ଜାଣିନେବା କି ଡିଫରେଣ୍ଟ ପୋଷ୍ଟ ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିଲେ ଏହାକୁ ଆବେଦନ କରିପାରିବେ। ଯେମିତିକି ପ୍ରଥମରେ ଦେଖନ୍ତୁ, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସିଜ୍ ରହିଛି, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ରହୁଛି bachelor's degree in any discipline from a recognized university ରହୁଛି। ଦେଖନ୍ତୁ, ଯଦି ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ସାରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଅଫିସ୍ ଆସିଷ୍ଟାଣ୍ଟଟାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଏହା ସହିତ ଲୋକାଲ୍ ଲାଙ୍ଗୁଏଜ୍ ମଧ୍ୟ ଜାଣିଥିବା ଦରକାର। ଯେହେତୁ ଓଡ଼ିଶା ପାଇଁ ଓଡ଼ିଆ ଲାଙ୍ଗୁଏଜ୍ ହିଁ ଲୋକାଲ୍ ଲାଙ୍ଗୁଏଜ୍ ରହୁଛି, ନୋ ପ୍ରୋବ୍ଲେମ୍, ସମସ୍ତେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ମଧ୍ୟ ରହିଥିବା ଦରକାର। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ସେକେଣ୍ଡ ରହୁଛି କି ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ମଧ୍ୟ ଭେକେନ୍ସିଜ୍ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନଟା ଜାଣି ରଖନ୍ତୁ, ସେହିପରି bachelor's degree in any discipline ରହୁଛି। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ତେବେ ଏଲିଜିବଲ୍ ହୋଇପାରିବେ। କିନ୍ତୁ ଦେଖନ୍ତୁ, ଏନି ଷ୍ଟ୍ରିମ୍ ତ ଆପ୍ଲାଏ କରିପାରିବେ, କିନ୍ତୁ ଏଠାରେ ପ୍ରିଫରେନ୍ସ ମିଳିବ କେଉଁମାନଙ୍କୁ? ଯେଉଁମାନେ ଏଗ୍ରିକଲଚର କରିଥିବେ କିମ୍ବା ହର୍ଟିକଲଚର କରିଥିବେ କିମ୍ବା ଫରେଷ୍ଟ୍ରି କରିଥିବେ କିମ୍ବା ଆନିମଲ୍ ହଜବାଣ୍ଡରୀ କରିଥିବେ କିମ୍ବା ଟେକ୍ନୋଲୋଜି ହେଲା କିମ୍ବା ଇକୋନୋମିକ୍ସ ଯଦି କରିଛନ୍ତି, ତେବେ ଆପଣଙ୍କୁ ପ୍ରିଫରେନ୍ସ ମିଳିବ। କିନ୍ତୁ ଏହାକୁ ଏନି ଡିଗ୍ରୀ କ୍ୟାଣ୍ଡିଡେଟ୍ସ ମଧ୍ୟ ଆବେଦନ କରିପାରିବେ। ଯଦି ଆପଣ ଅନଲି ଗ୍ରାଜୁଏସନ୍ କରିଛନ୍ତି, ତେବେ ମଧ୍ୟ ଆବେଦନ କରିବେ। କିନ୍ତୁ ଏସବୁ ଯେଉଁମାନେ କରିଛନ୍ତି, ସେମାନଙ୍କୁ ପ୍ରିଫରେନ୍ସ ମିଳିବ। ସେହିପରି ନେକ୍ସଟ ଦେଖନ୍ତୁ, ଜେନେରାଲ ବ୍ୟାଙ୍କିଂ ଅଫିସର ପାଇଁ ମଧ୍ୟ ଭେକେନ୍ସି ରହୁଛି, ଯାହାର କି କ୍ୱାଲିଫିକେସନଟା ଜାଣି ରଖନ୍ତୁ, ବ୍ୟାଚଲର୍ସ ଡିଗ୍ରୀ ଏନି ଡିସିପ୍ଲିନ୍ କରିଥିବେ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଏନି ଡିସିପ୍ଲିନ୍ରେ। ତା ସହିତ ଆପଣଙ୍କର 50% ଅଫ୍ ମାର୍କ ମଧ୍ୟ ରହିଥିବା ଦରକାର ସେହି ଗ୍ରାଜୁଏସନ୍ ଲେଭେଲରେ। ତା ସହିତ ଦେଖନ୍ତୁ, ଏଥିରେ ମଧ୍ୟ ପ୍ରିଫରେନ୍ସ ରହିଛି କେଉଁମାନଙ୍କୁ? ଯେଉଁମାନେ ବ୍ୟାଙ୍କିଂ କରିଥିବେ କିମ୍ବା ଫାଇନାନ୍ସ କରିଥିବେ କିମ୍ବା ମାର୍କେଟିଂ ହେଲା କିମ୍ବା ଏଗ୍ରିକଲଚର କିମ୍ବା ହର୍ଟିକଲଚର, ସେପରି ଯେଉଁମାନେ ଫରେଷ୍ଟ୍ରି କରିଥିବେ କିମ୍ବା ଯେଉଁମାନେ IT ବା ଇନଫର୍ମେସନ୍ ଟେକ୍ନୋଲୋଜି କରିଥିବେ କିମ୍ବା ଯେଉଁମାନେ ମ୍ୟାନେଜମେଣ୍ଟ ହେଲା କିମ୍ବା ଲ କିମ୍ବା ଇକୋନୋମିକ୍ସ କିମ୍ବା ଆକାଉଣ୍ଟାନ୍ସି ଯେଉଁମାନେ କରିଛନ୍ତି, ସେମାନଙ୍କୁ ଆଗ ପ୍ରିଫରେନ୍ସ ମିଳିବ। କିନ୍ତୁ ଏହାକୁ ମଧ୍ୟ ଅଲ୍ ଡିଗ୍ରୀ କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ସ୍ପେଶାଲିଷ୍ଟ ଅଫିସର୍ସ ପାଇଁ ମଧ୍ୟ ଭେକେନ୍ସିଜ୍ ରହୁଛି, ଯାହାର କି କ୍ୱାଲିଫିକେସନଟା ଜାଣି ରଖନ୍ତୁ, ସେହିପରି ବ୍ୟାଚଲର୍ସ ଡିଗ୍ରୀ ଇନ୍ କେଉଁଥିରେ କରିଥିବେ? ଇକୋନୋମିକ୍ସରେ, ସେହିପରି କମ୍ୟୁନିକେସନରେ କିମ୍ବା କମ୍ପ୍ୟୁଟର ସାଇନ୍ସରେ କିମ୍ବା ଆଇଟିରେ ଯଦି ଆପଣ କରିଛନ୍ତି ବ୍ୟାଚଲର୍ସ ଡିଗ୍ରୀ ଏହିସବୁ ସବଜେକ୍ଟରେ, ତେବେ ସ୍ପେଶାଲିଷ୍ଟ ଅଫିସର ପାଇଁ ଏଲିଜିବଲ୍ ହୋଇପାରିବେ ଏବଂ ସେଥିରେ ଆପଣଙ୍କର 50% ମିନିମମ୍ ମାର୍କ ମଧ୍ୟ ରହିଥିବା ଦରକାର। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ସିନିୟର ମ୍ୟାନେଜର ପାଇଁ ମଧ୍ୟ ଭେକେନ୍ସିସ୍ ରହୁଛି, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନଟା ଜାଣି ରଖନ୍ତୁ, ଆପଣ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ ୱିଥ୍ 50% ଅଫ୍ ମାର୍କ ସହିତ ଏବଂ ଏଠାରେ ମଧ୍ୟ ଆପଣଙ୍କୁ ପ୍ରିଫରେନ୍ସ ମିଳିବ ଯେଉଁମାନେ କି ଡିପ୍ଲୋମା ଇନ୍ ବ୍ୟାଙ୍କିଂ କରିଥିବେ କିମ୍ବା ଫାଇନାନ୍ସ କିମ୍ବା ମାର୍କେଟିଂ କରିଥିବେ କିମ୍ବା ଏଗ୍ରିକଲଚର କିମ୍ବା ହର୍ଟିକଲଚର କରିଥିବେ କିମ୍ବା ଫରେଷ୍ଟ୍ରି କିମ୍ବା ଯେଉଁମାନେ IT, information technology କରିଥିବେ କିମ୍ବା ଯେଉଁମାନେ ଲ କରିଛନ୍ତି କିମ୍ବା ଇକୋନୋମିକ୍ସ କିମ୍ବା ଯେଉଁମାନେ ଆକାଉଣ୍ଟାନ୍ସି କରିଛନ୍ତି, ଏମାନଙ୍କୁ ପ୍ରିଫରେନ୍ସ ମିଳିବ। କିନ୍ତୁ ସିନିୟର ମ୍ୟାନେଜରଟାକୁ ମଧ୍ୟ ଅଲ୍ ଏନି ଡିଗ୍ରୀ କ୍ୟାଣ୍ଡିଡେଟ୍ସ ମଧ୍ୟ ଏହାକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏକ୍ଜାମ୍ର ଡେଟ୍ ଯଦି ଆମେ ଦେଖିବା, ଦେଖନ୍ତୁ, ସ୍ପେସିଫିକ୍ ମେନସନ୍ଟା ହେଇନି, କିନ୍ତୁ ଅଗଷ୍ଟ, ସେପ୍ଟେମ୍ବର କିମ୍ବା ଅକ୍ଟୋବର ମନ୍ଥରେ ଏକ୍ଜାମ୍ଟା ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଇମ୍ପୋର୍ଟାଣ୍ଟ ରହୁଛି। ଯେମିତିକି ପ୍ରଥମରେ ତ ରହୁଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ ଏବଂ ସେକେଣ୍ଡରେ ରହୁଛି ମେନ୍ ଏକ୍ଜାମିନେସନ୍ ରହୁଛି, ଯାହାକି ସମସ୍ତ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ସବୁ ହିଁ ଆସିବ। ତେବେ ଆସନ୍ତୁ ଜାଣିନେବା କି ଯେଉଁ ପ୍ରଥମରେ ରହୁଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ରହୁଛି, ତାର ଡିଟେଲ୍ସ କ'ଣ ସବୁ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ରିଜନିଂ ଆସିବ, 40ଟି କୋଶ୍ଚିନ୍ ଆସିବ ଏବଂ 40 ମାର୍କ ରହିବ। ସେହିପରି ନମରିକାଲ ଏବିଲିଟିରୁ ମଧ୍ୟ 40ଟି କୋଶ୍ଚିନ୍ ଆସିବ ଏବଂ 40 ମାର୍କ ରହିବ, ଯେଉଁଥିରେ କି ଦେଖନ୍ତୁ, 45 ମିନିଟ୍ ମଧ୍ୟ ଆପଣଙ୍କୁ ସମୟସୀମା ରହିବ ଏବଂ ଟୋଟାଲ୍ ଉପରେ 80 କୋଶ୍ଚିନ୍ ରହୁଛି ଏବଂ 80 ମାର୍କ ମଧ୍ୟ ରହୁଛି। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଅଫିସର ସ୍କେଲ୍ 1 ପାଇଁ ମଧ୍ୟ ସେହିପରି ସେମ୍ ହିଁ ରହୁଛି। ଯେମିତିକି ରିଜନିଂରୁ ଆସିବ, 40ଟି କୋଶ୍ଚିନ୍ ଆସିବ ଏବଂ 40 ମାର୍କ ରହିବ ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ ମଧ୍ୟ 40ଟି କୋଶ୍ଚିନ୍ ଆସିବ ଏବଂ 40 ମାର୍କ ରହିବ, ଯେଉଁଥିରେ କି 45 ମିନିଟ୍ସ ହିଁ ସମୟସୀମା ରହିବ। ଏହା ତ ଥିଲା ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ର ଡିଟେଲ୍ସ ଇନଫର୍ମେସନ୍। ଏବେ ଆସନ୍ତୁ ଜାଣିବା କି ମେନ୍ ଏକ୍ଜାମିନେସନ୍ର ଡିଟେଲ୍ସ କ'ଣ ସବୁ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଅଫିସ୍ ଆସିଷ୍ଟାଣ୍ଟ ପାଇଁ। ତେବେ ପ୍ରଥମରେ ଦେଖନ୍ତୁ, ରିଜନିଂରୁ ଆସୁଛି, 40 କୋଶ୍ଚିନ୍ ଆସିବ ଏବଂ 50 ମାର୍କ ରହୁଛି। ସେକେଣ୍ଡରେ ଦେଖନ୍ତୁ, କମ୍ପ୍ୟୁଟର ନଲେଜରୁ ମଧ୍ୟ 40 କୋଶ୍ଚିନ୍ ଆସିବ ଏବଂ 40 ମାର୍କ ରହିବ। ନେକ୍ସଟ ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ ମଧ୍ୟ 40 କୋଶ୍ଚିନ୍ ଆସିବ ଏବଂ 40 ମାର୍କ ରହିବ। ଏବଂ ଫୋର୍ର ଏରେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରୁ ଆସିବ, 40 କୋଶ୍ଚିନ୍ ଆସିବ ଏବଂ 40 ମାର୍କ ରହିବ। ଏବଂ 4B ରହୁଛି, ଯେଉଁଟା ବି ଗୋଟେ ଦେବେ, 4(1) କିମ୍ବା 4B, Hindi language ରହୁଛି, 40 କୋଶ୍ଚିନ୍ ଆସିବ ଏବଂ 40 ମାର୍କ ରହୁଛି। ଏବଂ ଫିଫ୍ଥରେ ଦେଖନ୍ତୁ, ଆପଣଙ୍କର ରହୁଛି ନମରିକାଲ ଏବିଲିଟିରୁ ମଧ୍ୟ 40 କୋଶ୍ଚିନ୍ ଆସିବ ଏବଂ 50 ମାର୍କ ରହୁଛି। ଏହିପରି ଟୋଟାଲ୍ ଉପରେ 200 କୋଶ୍ଚିନ୍ ଆସିବ, 200 ମାର୍କ ରହିବ ଏବଂ 2 ଘଣ୍ଟା ସମୟସୀମା ରହିବ। ନେକ୍ସଟ ଦେଖନ୍ତୁ, ଅଫିସର ସ୍କେଲ୍ 1 ପାଇଁ, ଯେଉଁଥିରେ କି ରହୁଛି, ପ୍ରଥମରେ ଦେଖନ୍ତୁ, ରିଜନିଂରୁ ଆସିବ, 40ଟି କୋଶ୍ଚିନ୍ ଆସିବ ଏବଂ 50 ମାର୍କ ରହୁଛି। ସେପରି ସେକେଣ୍ଡ ଦେଖନ୍ତୁ, କମ୍ପ୍ୟୁଟର ନଲେଜରୁ ମଧ୍ୟ 40 କୋଶ୍ଚିନ୍ ଆସିବ ଏବଂ 20 ମାର୍କ ରହୁଛି। ନେକ୍ସଟ ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ ମଧ୍ୟ 40ଟି କୋଶ୍ଚିନ୍ ଆସିବ ଏବଂ 40 ମାର୍କ ରହୁଛି। ନେକ୍ସଟ ଦେଖନ୍ତୁ, ଫୋର୍ର ଏରେ ରହୁଛି, ଇଂଲିଶ ଲାଙ୍ଗୁଏଜରୁ 40ଟି କୋଶ୍ଚିନ୍ ଆସିବ ଏବଂ 40 ମାର୍କ ରହୁଛି। ନେକ୍ସଟ ଦେଖନ୍ତୁ, ଫୋର୍ର ବିରେ ରହୁଛି ଇଂଲିଶ, ସରି, ହିନ୍ଦୀ ଲାଙ୍ଗୁଏଜରୁ ମଧ୍ୟ 40 କୋଶ୍ଚିନ୍ ଆସିବ ଏବଂ 40 ମାର୍କ ରହୁଛି। ଏବଂ ଫିଫ୍ଥରେ ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ ମଧ୍ୟ 40 କୋଶ୍ଚିନ୍ ଆସିବ, କିନ୍ତୁ 50 ମାର୍କ ରହୁଛି। ଏହିପରି ଟୋଟାଲ୍ ଉପରେ 200 କୋଶ୍ଚିନ୍ ଆସିବ ଏବଂ 200 ମାର୍କ ମିଳିବ, କିନ୍ତୁ 2 ଘଣ୍ଟା ସମୟସୀମା ରହିବ। ଏହା ତ ଥିଲା ଏକ୍ଜାମ୍ ପ୍ୟାଟର୍ନ, ଯାହାକି ପ୍ରିଲିମିନାରୀ ଏକ୍ଜାମିନେସନ୍ ଏବଂ ମେନ୍ ଏକ୍ଜାମିନେସନ୍ର। ଏବେ ଆସନ୍ତୁ ଜାଣିନେବା କି ଏକ୍ଜାମ୍ର ସେଣ୍ଟର କେଉଁଠି ରହିବ। ଯେମିତିକି ପ୍ରଥମରେ ଜାଣି ରଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ର ସେଣ୍ଟର ଯଦି ଆମେ ଦେଖିବା, ତେବେ ଆମ ଓଡ଼ିଶାର ବାଲେଶ୍ୱର, ସେପରି ରହୁଛି ବ୍ରହ୍ମପୁର, ଯାହାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହୁଛି, ସେପରି ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁର, ଏଇଠାରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ। କିନ୍ତୁ ମେନ୍ ଏକ୍ଜାମିନେସନ୍ର ସେଣ୍ଟର ଯଦି ଆମେ ଦେଖିବା, ତେବେ ଭୁବନେଶ୍ୱର, ରାଉରକେଲା ଏବଂ ସମ୍ବଲପୁର, ଏଠାରେ ମେନ୍ ଏକ୍ଜାମ୍ର ସେଣ୍ଟର ରହିବ।
ନେକ୍ସଟ ଆସନ୍ତୁ ଜାଣିନେବା, ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ ତେବେ ଆପ୍ଲିକେସନ୍ ଫିସ୍ର ଡିଟେଲ୍ସ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates ରହୁଛନ୍ତି, ତେବେ ଆପଣ ତ ଜାଣିଛନ୍ତି ତରଫରୁ ବହୁତ ଆପ୍ଲିକେସନ୍ ଫିସ୍ଟା ରହିଥାଏ, ₹850 ରହୁଛି। କିନ୍ତୁ ଯେଉଁମାନେ SC, ST କିମ୍ବା PWD candidates ରହୁଛନ୍ତି, ସେମାନଙ୍କ ପାଇଁ 175, ₹175 ଆପ୍ଲିକେସନ୍ ଫିସ୍ ରହୁଛି। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଏକ ବହୁତ ବଡ଼ ନିଯୁକ୍ତିର ଅପଡ଼େଟ୍ ସମ୍ପର୍କରେ। ଆଶା କରୁଛି ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଏହାକୁ ଆବେଦନ କରନ୍ତୁ। ଏବଂ ଏହି ଜବ୍ସ ରିଲେଟେଡ୍ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହିଥାଏ, ତେବେ ନିଶ୍ଚୟ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ କହି ରଖୁଛି, ଏହା ତ ଥିଲା ଅନଲି ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ନେକ୍ସଟ ଆମେ ଅପଡ଼େଟ୍ କରିବୁ ଅନଲି +2 ପାସ୍ କରିଥିବା ପ୍ରାର୍ଥୀମାନଙ୍କ ପାଇଁ। ତେବେ ଷ୍ଟେ କନେକ୍ଟେଡ୍, ଅପକମିଂ ରହୁଛି +2 ପାସ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ।